ପାରାଦୀପର ଅଗ୍ରିମ ସ୍ୱେଚ୍ଛାସେବୀ ସଂଗଠନ ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଏକ ରକ୍ତଦାନ ଶିବିର ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 55 ଗୋଟି ରକ୍ତ ୟୁନିଟ୍ ସଂଗ୍ରହ କରାଯାଇଥିଲା ଏବଂ ଏହି ଶିବିରରେ ପାରାଦୀପ ପୌର ପରିଷଦର ପୌରାଧ୍ୟକ୍ଷ ଶ୍ରୀ ବସନ୍ତ କୁମାର ବିଶ୍ୱାଳ, ସଞ୍ଜୀବ ଦାସ, ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟର ସଭାପତି ଡକ୍ଟର ସଚିତ୍ର କୁମାର ରାଉତ, ମୁଖ୍ୟ ଉପଦେଷ୍ଟା ସୁରେଶ ଚନ୍ଦ୍ର ଦାସ ପ୍ରଥମେ ଦୀପ ପ୍ରଜ୍ୱଳନ କରିବା ସହିତ ଏହି ରକ୍ତଦାନ ସଂଗ୍ରହକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ, ଗୋଟିଏ ଜୀବନ ବଞ୍ଚାଇବାକୁ ହେଲେ ରକ୍ତର କେତେ ଆବଶ୍ୟକ ହୋଇଥାଏ। ଏହିଭଳି ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ ଭବିଷ୍ୟତରେ ଅନ୍ୟତ୍ର ଆୟୋଜନ କରାଯିବ ବୋଲି ସମସ୍ତଙ୍କୁ ପରିପ୍ରକାଶ କରିଥିବା ସହ ରକ୍ତଦାନ କରିଥିବା ସମସ୍ତ ରକ୍ତଦାତାଙ୍କୁ କୃତଜ୍ଞତା ଜଣାଇବା ସହ ଆଗାମୀ ଦିନରେ ଆମ ମୁଖ୍ୟ ଉଦ୍ଦେଶ୍ୟ ସ୍ୱାସ୍ଥ୍ୟ, ଯାହାକି ଲୋକମାନେ ଭଲ ହେବେ, ସେଥିପାଇଁ ମେଗା ହେଲ୍ଥ କ୍ୟାମ୍ପ କରିବୁ ବୋଲି ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟର ସଭାପତି ଡକ୍ଟର ଶ୍ରୀ ସଚିତ୍ର କୁମାର ରାଉତ ପରିପ୍ରକାଶ କରିଥିଲେ। ତାହା ସହିତ ତାରାପନ୍ଥ ଯୁବ ପରିଷଦ କଟକ ଓ ରେଡ୍କ୍ରସର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଫିଲ୍ଅପ୍ ଏଇଟା ହେଇନି।
Address, phone number, sign କରିବେ।
ଅନିଲ।
ଚାପିକି ଧରିଥାନ୍ତେ। ଧୀରେ ଧୀରେ ବଞ୍ଚି ଛାଡ଼ିବେ।
ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଯେଉଁ blood donate camp Biju memorial ଟ୍ରଷ୍ଟ ହେଉଛି, କ'ଣ କହିବେ?
ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟ ପାରାଦୀପର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ସର୍ବଦା ଲୋକମାନଙ୍କ ସେବା କରିବା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ଏବଂ ବିଭିନ୍ନ ସୋସିଆଲ କାର୍ଯ୍ୟରେ ସେ ଜଡ଼ିତ ଥାଆନ୍ତି। କରୋନା ମହାମାରୀ ପୂର୍ବରୁ, କରୋନା ମହାମାରୀ ସମୟରେ ଏବଂ କରୋନା ମହାମାରୀ ପରେ ସେ ତାଙ୍କର ନିରନ୍ତର ଭାବେ ଏହି ସାମାଜିକ କାର୍ଯ୍ୟ କରିଆସୁଛନ୍ତି। ଅସହାୟମାନଙ୍କୁ ସହାୟତା ପ୍ରଦାନ କରିବା, ଭୋକିଲାକୁ ଖାଦ୍ୟ ପ୍ରଦାନ କରିବା ଏବଂ ପ୍ରତି 3 ମାସ ଅନ୍ତରେ ଥରେ ବ୍ଲଡ଼ ଡୋନେସନ୍ କରି ରକ୍ତ ଭଣ୍ଡାରକୁ ପୂର୍ଣ୍ଣ କରିବାରେ ସହାୟତା କରିଆସିଛନ୍ତି ଏବଂ ଆକ୍ସିଡେଣ୍ଟରେ ପଡ଼ୁଥିବା ଲୋକମାନଙ୍କୁ ସହାୟତା ପ୍ରଦାନ କରିବା, ଲୋକମାନଙ୍କୁ ରାସ୍ତା ସୁରକ୍ଷା ବିଷୟରେ ସଚେତନ, ଅନେକ କାର୍ଯ୍ୟକ୍ରମ ସେ ବର୍ଷ ସାରା କରୁଛନ୍ତି ଏବଂ ଆଜିର ତାଙ୍କର ଏହି ମହତ୍ କାର୍ଯ୍ୟ ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ନିରନ୍ତର ଭାବେ ସେ କାର୍ଯ୍ୟ କରିଆସୁଛନ୍ତି ଏବଂ ପାରାଦୀପର ଏକ ଅଗ୍ରଣୀ ଅନୁଷ୍ଠାନ ଭାବେ ସ୍ମାଇଲ୍ ଚରିତ ପରିଣତ ହେଇଛି।
ସୁରେଶ ଚନ୍ଦ୍ର ଦାସ, ମୁଖ୍ୟ ଉପଦେଷ୍ଟା, ସ୍ମାଇଲ ଚାରିଟେବୁଲ।
ଆଜି ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଯେଉଁ ଆମର ବିଜୁ ମେମୋରିଆଲ ଟ୍ରଷ୍ଟ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, କ'ଣ କହିବେ?
ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟ 2017 ମସିହାରେ ଏହାର ଜନ୍ମ। ପାରାଦୀପ ବାଲିଯାତ୍ରା ପଡ଼ିଆରେ ଆମର ଏ ଅନୁଷ୍ଠାନ ଉନ୍ମୋଚିତ ହୋଇଥିଲା। ସେଇଦିନଠାରୁ ନିରନ୍ତର ଆଜି ପର୍ଯ୍ୟନ୍ତ ପାରାଦୀପବାସୀ ତଥା ଜଗତସିଂହପୁର, କେନ୍ଦ୍ରାପଡ଼ାକୁ ଲଗେଇକିରି ଯେତେବେଳେ ମହାମାରୀ ଆପଣଙ୍କର କୋଭିଡ଼ କୁହନ୍ତୁ, ବାତ୍ୟା କୁହନ୍ତୁ, ନ୍ୟାଚୁରାଲ କାଲାମିଟି ଯାହା ଯାହା ଯେତେବେଳେ ହେଇଛି, ଏ ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟ ସବୁବେଳେ ଲୋକଙ୍କ ସେବାରେ, ଲୋକଙ୍କ ପାଖରେ ଯାଇକି ପହଞ୍ଚିଛି ଏବଂ ସ୍ମାଇଲ ଚାରିଟେବୁଲ ତରଫରୁ ଯତ୍ କିଞ୍ଚିତ ଲୋକଙ୍କ ସାହାଯ୍ୟ ନିମନ୍ତେ ଆମେ ମଧ୍ୟ ବଣ୍ଟନ କରିଛୁ। ମୋଟାମୋଟି କଥା ଆମେ କହିବୁ, ଏ ବ୍ଲଡ଼ କ୍ୟାମ୍ପ ଏଇଟା ଆମର ଫୋର୍ଥ ଟାଇମ୍ ହେଲା। ଆ ଭିତରେ I camp ମଧ୍ୟ ଆମେ କରିଛୁ। ଆ ଭିତରେ ବହୁତ କାର୍ଯ୍ୟ ଜିଲ୍ଲାରେ କରିଛୁ, ଜିଲ୍ଲା ବାହାରେ ମଧ୍ୟ କରିଛୁ ଏବଂ ଆଗାମୀ ଦିନରେ ଏ ସ୍ମାଇଲ ଚାରିଟେବୁଲ ବହୁତ କିଛି ସ୍ୱପ୍ନ ଦେଖିଛି।
ଆଜି ଆପଣ ନିଜେ ବ୍ଲଡ଼ ବି ଦେଇଛନ୍ତି, କ'ଣ କେମିତି ଅନୁଭବ କଲେ?
ଫାର୍ଷ୍ଟ ଟାଇମ୍ ମୁଁ ଆଜି ସ୍ମାଇଲ ଚାରିଟେବୁଲର ପ୍ରଥମ ଥର ମୁଁ ଆଜି ନିଜେ ଆଜି ବ୍ଲଡ଼ ଦେଇକିରି ନିଜକୁ ଆଜି ଧନ୍ୟ ବୋଲି ମୁଁ ମନେ କରୁଛି। ତେଣୁ ଇଏ ଅନୁଷ୍ଠାନ ନିଶ୍ଚୟ ଆପଣମାନେ ଅନୁଭବ ଥିବ ଏବଂ ଇଏ ଆର କାର୍ଯ୍ୟକ୍ରମ ମଧ୍ୟ ଆପଣମାନଙ୍କୁ ଭଲ ଭାବରେ ଆପଣମାନେ ଜାଣିଛନ୍ତି, ଆଗରୁ ମଧ୍ୟ ଜାଣିଛନ୍ତି। ତେଣୁ ଆଗାମୀ ଦିନରେ ଆମେ ବହୁତ କିଛି କରିବାର ସ୍ୱପ୍ନ ଦେଖିଛୁ ଏବଂ ସ୍ୱପ୍ନ ସାକାର ହେବ ଆପଣମାନଙ୍କର ସ୍ନେହ ସଦା ସଦିତାରେ।
ସଚେତନ କୁମାର ରାଉତ, ସଭାପତି, ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟ, ପାରାଦୀପ।
ଆଜି ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟ ଆମର ଯେଉଁ ବିଜୁ ମେମୋରିଆଲ ଟ୍ରଷ୍ଟ ଯେଉଁ ଅନୁଷ୍ଠିତ ହେଉଛି, କ'ଣ?
ଏହି ସ୍ମାଇଲ ଚାରିଟେବୁଲ ଗତ 2017ରୁ ପାରାଦୀପ ଅଞ୍ଚଳରେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟ କରିଆସୁଛି ଏବଂ ତା ସହିତ ଆମର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମର ଏଇ ଅଞ୍ଚଳରେ ଯେଉଁମାନେ ବ୍ଲଡ଼ ଜନିତ ରୋଗ ବା ବ୍ଲଡ଼ ଅଭାବରୁ ମୃତ୍ୟୁଜନିତ ମୁଖରେ ନ ପଡ଼ନ୍ତୁ ଏବଂ ଥାଲାସେମିଆ ପେସେଣ୍ଟ ଯେଉଁମାନେ ଅଛନ୍ତି, ତାଙ୍କୁ ବ୍ଲଡ଼ର ଯେମିତି ଅଭାବ ନ ହେଉ, ତା ପାଇଁ ଆମେ ପ୍ରତିବର୍ଷ ଏଇ ବ୍ଲଡ଼ କ୍ୟାମ୍ପର ଆୟୋଜନ କରିଥାଉ। ଏବଂ 2023ରେ ଆମର ଇଏ ପ୍ରଥମ କ୍ୟାମ୍ପ। ଆ ପୂର୍ବ କ୍ୟାମ୍ପ ଆମେ 50 ମଧ୍ୟ କରିଥିଲୁ ଏବଂ ଆଜି ମଧ୍ୟ ଏଇ ଦ୍ୱିତୀୟ କ୍ୟାମ୍ପ ଏଇଠି ଆମର ବିଜୁ ମେମୋରିଆଲ ଟ୍ରଷ୍ଟ ମାନେ ଆମେ ଆୟୋଜନ କରିଛୁ ଏବଂ ଆ ପାଇଁ କଟକ ରେଡ୍ କ୍ରସ୍ ସେମାନେ ଆସିଛନ୍ତି। ତ ଆଜି ଆମର ଆଶା 100ରୁ ଉର୍ଦ୍ଧ୍ୱ ଆମେ ବ୍ଲଡ଼ ମାନେ କଲେକ୍ସନ୍ କରିବୁ ଏବଂ ତା ସହିତ ଆମେ ମଧ୍ୟ ଆହୁରି ଆମର ଏଇ ଅଞ୍ଚଳର I camp ଗୋଟେ ଆମେ କଣ୍ଟିନ୍ୟୁଅସ୍ କରିଚାଲିଛୁ। ପ୍ରତି ମାସ ଗୋଟେ କ୍ୟାମ୍ପ, ଚକ୍ଷୁଜନିତ ରୋଗରେ ଯେଉଁମାନେ ଅସୁବିଧା, ତା ପାଇଁ ମଧ୍ୟ କରୁଛୁ। ତ ଏଇ ଟ୍ରଷ୍ଟ ବିଭିନ୍ନ ପ୍ରକାର ସାମାଜିକ କରିଆସୁଛୁ, ଆଗକୁ କରିବ ଏବଂ ପାରାଦୀପ ଅଞ୍ଚଳରେ କେମିତି ଉନ୍ନତିକରଣ ହେଇପାରିବ, ତା ପାଇଁ ଆମର ଏ ପ୍ରୟାସ ଏବଂ ଏ ବ୍ଲଡ଼ କ୍ୟାମ୍ପ ମଧ୍ୟ ଆମକୁ ଆଗକୁ ମଧ୍ୟ ଜାରି ରହିବ।
ଆଗାମୀ ଦିନମାନଙ୍କରେ ସ୍ମାଇଲ ଚାରିଟେବୁଲ କ'ଣ ରଖିଛନ୍ତି?
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନେ ଯେଉଁମାନେ ବିକଳାଙ୍ଗ, ସେମାନଙ୍କୁ ମଧ୍ୟ ଆମେ ଖାଦ୍ୟ ଯୋଗାଇ ଆସୁଛୁ ଏବଂ ଆଗକୁ ଆହୁରି ଦୁଇଟି ଆମର ବଡ଼ କାର୍ଯ୍ୟ ଅଛି। ଗୋଟେ ହେଲା ମେଗା ହେଲ୍ଥ କ୍ୟାମ୍ପ କରିବା ପାଇଁ, ଆଉ ଗୋଟେ ଯେଉଁମାନେ ବଧିର, ଶୁଣିପାରୁନାହାନ୍ତି, 20ରୁ ଉର୍ଦ୍ଧ୍ୱ ବଧିରମାନଙ୍କୁ, ସେମାନଙ୍କୁ ଆମେ ମେସିନ୍ ଦେବୁ। ଅଲରେଡ଼ି ସେମାନେ ଲିଷ୍ଟ ହେଇସାରିଛି। ଆମେ ବହୁତ ଜଲ୍ଦି ସେମାନଙ୍କ ପାଇଁ ମଧ୍ୟ ଗୋଟେ କ୍ୟାମ୍ପ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।